4 ମାସ ହୋଇଲା ସେଉ କଖାରୁ ତିଅଣ ଖାଇତେ ମନ, ପଡ଼ିଶା କଖାରୁ ଆଣିବ ହନ। ଦୋଷ ଭାଇ ସ୍ଥାନେ କଖାରୁ ଥିଲା, ସେ କଖାରୁ ଘେନି ଅଇଲା। ନ କହିଣ ତାକୁ ତୋଳିଣ ଆଣି, ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମୋତେ ନ କହି ଘେନିଣ ସେ ଗଲା। ପେଟ ପିଲା ତାର ଖାଉ ଏ ଭାବେ, ମାସକୁ 2 ମାସ ନ ହେଉ ତେବେ। ଏମନ୍ତ କହି କେତେ ଦିନ ଗଲା, 10 ମାସ ଆସି ସମ୍ପୂର୍ଣ୍ଣ ହେଲା। ପୁଅ ଗୋଟିଏ ତାର ଜନ୍ମ ହୋଇଲା। ଜନ୍ମ କରି ପୁଅ ଶୁଆଇ ଦେଇ ଷଠି ଦୁଛାଇ ସେ ଯେ ଆସିଲେ। ଷଠି ଦୁଛାଇ ସେ ଆସି ମାଖରେ ପୁଅକୁ ଘେନି ଗଲେ ତତପରେ। ଦେଖିଲେ ପୁଅ ଗୋଟି ତହିଁ ନାହିଁ, ନ ଦେଖି କରି ସେ ବିମୁଖ ହୋଇ। 2 ମାସ ପୁଣି ପେଟରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ସେହି ରୂପେ ସେ ପୁତ୍ରକୁ ଶୁଆଇ, ନିଦ୍ରା ତା ଚକ୍ଷୁରେ ଆସେ ଘୁମାଇ। ସେ ପୁତ୍ରକୁ ଷଠି ଦୁଛାଇ ନେଲେ, ଚାହିଁବା ମାତ୍ରକେ ନାହିଁ ନାହିଁ ନା ତଳେ। ପୁଣି 2 ମାସେ ପେଟରେ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା। ସଭିଏଁ ଜଗି ବସିଥାନ୍ତି ଚାହିଁ, ଏ ରୂପେ 4 ଦିନ ତହିଁ ଯାଇ। ସେଇ ରୂପେ ଷଠି ଦୁଛାଇ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। 2 ମାସ ପେଟ ହେଲା। ପୁଣି 2 ମାସେ ପେଟରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ ବୋଇଲା ଏ କେମନ୍ତ ହେଲା, ପିଲା ଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ବି ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏପରି ପାଞ୍ଚ
ଫିଷ୍ଟ ଖାଇବୁ ନାଇଁ? ଏ ସବୁ ଆମ ବନ୍ଧୁବାନ୍ଧବ ସବୁ ପାଟି କରୁଛନ୍ତି।
କେମନ୍ତେ ଉତ୍ତମ ପୁଅ ବି I ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲା, ପଞ୍ଚୁଆତି ଦିନ ବିଚାର କଲେ। ପାଞ୍ଚ ପୁଅ ଜନ୍ମ କରି ଖାଇଲା, ଏ ରୂପେ ତହିଁ କେତେ ଦିନ ଗଲା। ପେଟରେ ରଖି କୋଠାରେ ନ ଦେଖି, ପୁଣି ଗର୍ଭ ହୁତେ ହୋଇଲା ଦୁଃଖୀ। 10 ମାସ ତହୁଁ ହୋଇଲା ଆସି, ପେଟ ବ୍ୟଥା ବହୁ ଶାଶୁକୁ ଭାସି। ଶାଶୁ ବୋଲେ ପାଞ୍ଚ ଗୋଟି ଖାଇଲୁ, ପୁନରପି ଆଉ ଗର୍ଭ ହୋଇଲୁ। ସୂତା ଗଣ୍ଡାଏ ଦୁଆରେ ଲଗାଇ, ସେ ସୂତା ସରିବ ଯେଉଁଠାରେ ଯାଇ, ସେଠାରେ ପ୍ରସବ କରିବୁ ତୁହି। ଗଗନ ଅଗନା ଅଗିନି ବନସ୍ତେ ଯାଇ, କାକର ଥଣ୍ଟ ନ ବୁଲାଇ ଜହି। କୁରାଢ଼ି ବେଣ୍ଟ ବୁଲାଇଲା, କୁରାଢ଼ି ବେଣ୍ଟ ତ ବୁଲାଇ ନାହିଁ, ସେ ବନେ ପୁଅକୁ ପ୍ରସବି ଯାଇ। କାଠ କଣ୍ଢେଇ ପ୍ରାୟ ପୁଅ ହୋଇ, ପତର ଟିକିଏ ତାକୁ ଶୁଆଇ। କାନ୍ଦୁଛି ବନସ୍ତେ ଏକାକୀ ହୋଇ, ସଖା କେହି ତହିଁ ନାହିଁ ବନସ୍ତେ। ଷଠି ଦୁଛାଇ ତହିଁ ନିମନ୍ତେ, ପୁଅ ଗୋଟିଏ ସେ କାଖରେ ଧରି, ଆର ପୁଅଟିକି ସେ ଚଲାଇ କରି। ବୋଇଲେ ଭୂତ କି ଡାହାଣୀ ତୁହି, ବନସ୍ତରେ ବସି କାନ୍ଦୁଛୁ କାନ୍ଦୁଛୁ ହିରି। ବୋଲଇ କଖାରୁ ଚୋରି, ପଡ଼ିଶା କଖାରୁ ଖାଇଲୁ କରି। ସେ ସାପ ଦେଲା ତୋ, ସେ ସାପ ଦେଲା ଯେ ତୋ ପୁଅ ମରୁ, ହରି ନେଇଗଲୁ ସେହି ଜଗରୁ। ସେ ସକାଶେ ତୋରି ପୁଅକୁ ଘେନି ଆସିଅଛୁ ଆମ୍ଭେ ନିଅ ବହନି। ପାଞ୍ଚ ପୁଅ ତୋର ଏ ରୂପେ ନିଅ, ଛଅ ପୁଅ ଘେନି ଘରକୁ ଯାଅ।
ଏମନ୍ତ ଶୁଣି ସେ ଉଠି ବସିଲେ, ଷଠି ଚାଇଲେ ଢୋଳାରେ ଗଲେ। ଛଅ ପୁଅଙ୍କୁ ଘେନି ଘେନି ଆସିଅଛି, ସାଧବାଡ଼ି ବୋଲେ କେମନ୍ତେ ଅଛି। ବୋଇଲେ ଲୋକେ ଆସୁଅଛି ବୋହୂ, ଷଢ଼ ନାତି ଘେନି ଆସୁଛି ସେହୁ। ଏମନ୍ତ ବିଚାର ସେତ ଏମନ୍ତ ବିଚାରି ସେ ତ ଭାତ ନିଉଛାଇ ଘରକୁ, ଭାତ ନିଉଛାଇ ଘରକୁ ନେଲା। ଷଠି ଦୁଛାଇ ସେ ବୋଲଇ ପୁଣ, କାର୍ତ୍ତିକ ଗଲେ ମାର୍ଗଶିର ପୁଣ। ନବମୀ କାଞ୍ଜିଅଳା ହୋଇ, ନବମୀ ଦିନ କାଞ୍ଜିଅଳା ହୋଇ, ବୋହୂ କରିବ ତୁ କରିବୁ ନାହିଁ। ପିତା ଶୁଖୁଆ ସାତ, ପିତା ଶୁଖୁଆ ସାତ ଗୋଟି ହବ। ମୁଁ ଛଅଟା ଗୋଟି ଆଣିଛି। ଛଅ ପିଠା ନେଇ ଆଗେ ଥୋଇବ, ପୋଖରୀ ଗୋଟିଏ କରି ଯତନ। ଛଅଟା ପିଠା କଲି, ମୁଁ କରାନ୍ତି ଛଅଟା ନା କ'ଣ, ମୋର ଆଉ ଲକ୍ଷ୍ୟ ନାହିଁ। ଏଇ ପଦା ଧାନ ସାରୁ ଗଛ ନେଇ ତହିଁ ଥୋଇବ, ପୋଇ ପୋଇ ଖାଡ଼ିଆ କାହାକୁ ନ ଦେବ। ତିଅଣ ଭାତ ପୁଅକୁ ଖୁଆଇ, ଯା ନ ଖାଇବ ତାହା ଫୋପାଡ଼ି ଦେଇ। ସେ କନା ପିନ୍ଧାଇ ଦେଇ, ସିନ୍ଦୁର କଜଳ ତହିଁରେ ଦେଇ, ଷଠି ଦୁଛାଇକୁ ତହିଁ ବସାଇ, ତାଙ୍କ ନାମରେ ତହିଁ ପୂଜା ଦେଇ, ଗୁଣା ବସା ବସଣି ଅଳଙ୍କାର ମାନ ଦେଇ ପୂଜା କଲେ ଯଥା ବିଧାନ। କଖାରୁ କାଞ୍ଜି କରିଣ ବିଧାନ। ଛଅ ପିଠା ତହିଁ କହି ଅର୍ଘ୍ୟ ସେ ଦେଇ, ପାଏ ପଡ଼ି ମେଲାଣି ଯେ ସେ ଦେଇ। କ୍ରମେ ହେଲା ତାର ବହୁତ ଧନ, ପୁଅ ଝିଅ ନାତି ନାତୁଣୀ ପୁଣ। ଅଣନାତି ଘେନି କରଇ ଘର, ବେଳୁ ବେଳ ଧନ ଜନ ପାର। ଉତ୍ତମ ଭାଗ୍ୟତା ହେଲା ଉଦୟ, ତେଣୁ କାଞ୍ଜିଅଳା ଜଗତେ ହୋଇ। ସେଦିନ ଆଶ୍ରାକୁ ଆୟେ ସେ କଲେ, ଏ ଓଷା ଫଳ ଏହି ଓଷା ଫଳ ମିଳଇ ଭଲେ। ଏହା ଯେ ପଢ଼ନ୍ତି ଶୁଣନ୍ତି ନର, ସକଳ ପୁରୁଷାର୍ଥ ହୁଏ ତାହାର। ଏ କାଞ୍ଜିଓଳା କଥା ଗୀତରେ ଦ୍ୱିଜ ରଘୁନାଥ ପ୍ରକାଶ କରେ।
ଟୁଟୁ ଏଠି ନାହିଁ ଲୋ।